ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ୟତେ ନମଃ। ଆପଣମାନେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆମର ଦିବ୍ୟାତି ଦିବ୍ୟ କାର୍ଯ୍ୟକ୍ରମ ମୁଁ କ୍ଷେତ୍ର ଯିବିରେ ଆଜି ଆମେ ତିନୋଟି ମହନୀୟ ସ୍ଥାନରେ ପହଞ୍ଚିବା। ଏ ମହନୀୟ ସ୍ଥାନର ପ୍ରଥମ ସ୍ଥାନ ଆଜି ଆମେ ଦେଖିବା, ଯାହାକି ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟ, ଯେଉଁ ଆଦି ଶଙ୍କରାଚାର୍ଯ୍ୟଙ୍କର ପୂର୍ବ ଭାଗର ପୀଠ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ମଠ, ଗୋବର୍ଦ୍ଧନ ପୀଠ। ଆଉ କେହି କେହି ମଧ୍ୟ ଲୋକ ସଂସ୍କୃତିରେ ଅଛି ପୁରୁଣା କାଳରୁ ବାଲି ମଠ ବି କେହି କେହି କହିଥାନ୍ତି। ତେବେ ଭାରତୀୟ ସଂସ୍କୃତିର ଇଏ ଯେଉଁ ମହାନ ସ୍ଥାନ, ସମଗ୍ର ପୃଥିବୀରେ ଇଏ ସ୍ଥାନର ସ୍ୱତନ୍ତ୍ର ପରିଚିତି ଅଛି। ଏଠି ହେଉଛନ୍ତି ଅନେକ ଐତିହ୍ୟ ଭର୍ତ୍ତି ହେଇକିରି ଅଛି। ସେ ଐତିହ୍ୟ ମଧ୍ୟରେ ଖ୍ରୀଷ୍ଟପୂର୍ବ 486, ବିଶେଷତଃ ଆମେ ଯଦି କହିବା ପ୍ରାୟତଃ 2500 ବର୍ଷ ପୂର୍ବର ଏ ମହାନ ପରମ୍ପରା। କାରଣ 2500 ବର୍ଷ ପୂର୍ବେ ଏହି ସ୍ଥାନରେ ଆଦି ଶଙ୍କରାଚାର୍ଯ୍ୟଙ୍କର ଏଠି ଆଗମନ ହୋଇଥିଲା ଏବଂ ସେଇ କାଳରୁ ଏ ପୀଠ ଗୋବର୍ଦ୍ଧନ ପୀଠ ଭାବରେ ରହିଛି। ତେଣୁ ଆରାଧ୍ୟ ଦେବତା ଏଠି ଜଗନ୍ନାଥ ମହାପ୍ରଭୁ, ଆରାଧ୍ୟ ଦେବୀ କହିଲେ ଦେବୀ ବିମଳା ମାଙ୍କୁ ବୁଝାଯାଇଥାଏ। ପୂର୍ବାମନାୟର ଋଗ୍ବେଦର ଗୋଟିଏ ପ୍ରଧାନ ସ୍ଥାନ ଏବଂ ଶ୍ରୀକ୍ଷେତ୍ରରେ ସର୍ବୋପରି ସର୍ବପ୍ରାଚୀନ ମଠ କହିଲେ ଏଇ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ମହାନ ସ୍ଥାନ, ଯାହାକି ଗୋବର୍ଦ୍ଧନ ମଠ। ଏ ମଠ କେତେ ଆଚାର୍ଯ୍ୟ ଆସିଛନ୍ତି। ବିଶେଷ ଭାବରେ ମଠ ସୂତ୍ରରୁ ଯାହା ସବୁ ରହିଛି, 145, 145 ଶଙ୍କରାଚାର୍ଯ୍ୟ ଏ ସ୍ଥାନରେ ପାଦ ପକେଇଲେଣି। ଆଜି ବି ମଧ୍ୟ ଏ ସ୍ଥାନରେ ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏଇ ମଠରେ ଅବସ୍ଥାନ ପୂର୍ବକ ସେଇ ଅର୍ଦ୍ଧନାରୀଶ୍ୱର ଦେବତା, ସେଇ ଗୋବର୍ଦ୍ଧନ ନାଥ ଏବଂ ଋଗ୍ବେଦର ପ୍ରଧାନ ପୀଠ ଭାବରେ ଇଏ ସ୍ଥାନକୁ ସାରା ପୃଥିବୀରେ ଗୋଟିଏ ଏଭଳି ଏଠାରୁ ଦେଉଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି, ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ବିଶେଷତଃ ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ମଙ୍ଗଳ ପ୍ରଦାନ କରୁଛନ୍ତି। ଏ ମଠ ହେଉଛି ମହାନ ମଠ। ଏ ହେଉଛନ୍ତି ଭାରତବର୍ଷକୁ ଧର୍ମଧାରା ଭିତରେ ରଖିବା ପାଇଁ, ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ। କାରଣ ଆମର ଗୋବର୍ଦ୍ଧନ ମଠର ମଧ୍ୟ ସେଇ ଯିଏକି ଭଗବତ ପାଦ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଭଗବତ ପାଦ, ସେ ମଧ୍ୟ ସେଇ ନାରା ଦେଇଥାନ୍ତି, ଧର୍ମ କା ଜୟ ହୋ, ଅଧର୍ମ କା ନାଶ ହୋ, ପ୍ରାଣୀଓ ମେ ସଦ୍ଭାବନା ହୋ, ବିଶ୍ୱ କା କଲ୍ୟାଣ ହୋ। ଏ ହେଉଛନ୍ତି ମହାନ ବାର୍ତ୍ତା। ତା ସହିତ ଗୋହତ୍ୟା ବନ୍ଦ ହୋ, ଗୋମାତା କି ଜୟ ହୋ। ଏଇ ଯେଉଁ ସବୁ ବାର୍ତ୍ତା ଭାରତବର୍ଷକୁ ଅଖଣ୍ଡ ରଖିବା ପାଇଁ ଏ ମହାନ ବାର୍ତ୍ତା ଏବଂ ଏ ମହାନ ବାର୍ତ୍ତାରେ ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ଏ ସନାତନ ଧର୍ମର ମୂଳ ନିର୍ଯାସକୁ ଏବେ ବି ମଧ୍ୟ ଗୁରୁଜୀ ପ୍ରଚାର ପ୍ରସାର କରିବା ସହିତ ଆମମାନଙ୍କୁ ସେ ଦିଗ୍ଦର୍ଶନ ବି ଦେଉଛନ୍ତି। ତେଣୁ ସେ ମଠରେ ଆରାଧ୍ୟ ଦେବତା ଗୋବର୍ଦ୍ଧନ ନାଥ ଏବେ ବି ପ୍ରପୂଜିତ। ବେଦ ପାଠଶାଳା ଅଛି। ଭାରତବର୍ଷର ବିବିଧ ସ୍ଥାନରୁ ଛୋଟ ଛୋଟ ପିଲାମାନେ ଆସି, ବ୍ରାହ୍ମଣ ପିଲାମାନେ ଏଠି ବେଦ ପାଠ ଶିଖିବା ସହିତ ଜୀବନକୁ ଗୋଟିଏ ସୁନ୍ଦର ପରିବେଶରେ ଯାଇ ପହଞ୍ଚେଇ ପାରିବେ, ଆଉ ସେ ବ୍ୟବସ୍ଥା ବି ଏଠି କରାଯାଇଛି। ଗୋମାତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଗୋଶାଳା ବି ଅଛି। ଏତତ ବ୍ୟତୀତ ଅର୍ଦ୍ଧନାରୀଶ୍ୱର ଦେବତା ଭଗବାନ ହେଉଛନ୍ତି ଅଧେ ଶିବ ଏବଂ ଅଧେ ପାର୍ବତୀ। ମର୍ଦ୍ଧାମ୍ବିକେଶ ମନୀଷମ୍ବ ପୁରାଶ୍ରୟାମି ବୋଲି କୁହାଯାଏ।
ଯେଉଁ ଅର୍ଦ୍ଧନାରୀଶ୍ୱର ଭଗବାନ ଶିବ ପାର୍ବତୀଙ୍କର ଦିବ୍ୟ ହେଉଛନ୍ତି ଦିବ୍ୟାତି ଦିବ୍ୟ ଶ୍ରୀ ବିଗ୍ରହ ଏଠି ମଧ୍ୟ ପୂଜା ପାଉଛନ୍ତି। ଏବଂ ଆଚାର୍ଯ୍ୟ ପାଦଙ୍କର ମଧ୍ୟ ଗୋଟିଏ ମନ୍ଦିର ଅଛି, ଯେଉଁ ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଭଗବତ ପାଦ ଶ୍ରୀ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ଏବଂ ଅନ୍ୟ ପରବର୍ତ୍ତୀ ପର୍ଯ୍ୟାୟର ସାଧୁ ସେଇ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ମଧ୍ୟ ସ୍ୱତନ୍ତ୍ର ଶ୍ରୀ ରହିଛନ୍ତି, ତାଙ୍କର ପ୍ରତିଛବି ଅଛନ୍ତି। ଏବଂ ଯାହାକି ଦକ୍ଷିଣ ପାର୍ଶ୍ୱରେ ବିମଳାମ୍ବାଙ୍କର ଗୋଟିଏ ମନ୍ଦିର ମଧ୍ୟ ରହିଛି। ମାଙ୍କୁ ଭକ୍ତମାନେ ଆସି ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେତେବେଳେ ଷୋଡ଼ଶ ଦିନାତ୍ମକ ସ୍ୱତନ୍ତ୍ର ଦେବୀ ପୂଜା ସମୟରେ ମଧ୍ୟ ମାଙ୍କର ପୂଜା ବି ଅନୁଷ୍ଠିତ ହୋଇଥାଏ। ତେବେ ମଠ ମଧ୍ୟରେ ଶ୍ରୀ ଶ୍ରୀ ଭଗବତ ପାଦ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯିଏକି ବର୍ତ୍ତମାନ ମଧ୍ୟ ମଠରେ ଅଧିଷ୍ଠିତ ଅଛନ୍ତି, ତାଙ୍କରି ମାର୍ଗଦର୍ଶନରେ ବିଶେଷ ଭାବରେ ମହୋଦଧି ତୀର୍ଥର ମଧ୍ୟ ଗୋଟିଏ ସମୁଦ୍ର ଆଳତି, ଯାହାକୁ ମହୋଦଧି ଆଳତି କୁହାଯାଏ, ତା ମଧ୍ୟ ସେ ହେଉଛନ୍ତି ଦିଗ୍ଦର୍ଶନ ଦେଇ ସୃଷ୍ଟି କରିଥିଲେ। ଏବେ ବି ମଧ୍ୟ ତାହା ପୌଷ ମାସର ପବିତ୍ର ପୂର୍ଣ୍ଣମୀରେ ଅନୁଷ୍ଠିତ ହେଉଛନ୍ତି। ଏତତ ବ୍ୟତୀତ ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମୋତ୍ସବ ଏବଂ ତାଙ୍କର ଆବିର୍ଭାବ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମଠରେ ଗୋଷ୍ଠାଷ୍ଟମୀ ଏବଂ ହେଉଛନ୍ତି ଅନ୍ୟାନ୍ୟ ସବୁ ଦେବ ବିଗ୍ରହମାନଙ୍କର ରୀତିନୀତି ଅନୁସାରେ ବର୍ଷକରେ ଅନେକ ପୂଜା ପାଠ ଏସବୁ ଅଛି, ତା ମଧ୍ୟ ହେଉଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିବେ, ଶ୍ରୀମନ୍ଦିର ସହିତ ଇଏ ମଠର ସ୍ୱତନ୍ତ୍ର ତା ରହିଛି। କାରଣ ଶ୍ରୀମନ୍ଦିରରେ ଏବେ ବି ମଧ୍ୟ ସ୍ୱତଲିପିରେ ଆପଣ ଦେଖିବେ 119 ନମ୍ବର ସେବା ମଧ୍ୟରେ ଗୋବର୍ଦ୍ଧନ ମଠର ବ୍ୟବସ୍ଥା ରହିଛି, ଯାହାକି ଗୋବର୍ଦ୍ଧନ ପୀଠର ଯିଏକି ହେଉଛନ୍ତି ମାର୍ଗଦର୍ଶକ ଆଚାର୍ଯ୍ୟ ପାଦ, ସେ ହେଉଛନ୍ତି ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମୁକ୍ତି ମଣ୍ଡପରେ ଆସନ ପକେଇ ବସିପାରିବେ। କାରଣ ଏଭଳି ଆଉ ଦ୍ୱିତୀୟ କୌଣସି ମଠାଧୀଶ ମହନ୍ତଙ୍କର ନାହିଁ କି କୌଣସି ସାଧୁସନ୍ଥଙ୍କର ମଧ୍ୟ ନାହିଁ। ଶ୍ରୀମନ୍ଦିର ଭିତରେ ଆସନ ପକେଇ ବସିବାର ଅଧିକାରୀ ହେଉଛନ୍ତି ଭଗବତ ପାଦ ଶଙ୍କରାଚାର୍ଯ୍ୟଙ୍କର। ଏବଂ ଶ୍ରୀମନ୍ଦିରରେ ଯେଉଁମାନେ ପୂଜା ପାଠ କରନ୍ତି, ପୂଜା ପଣ୍ଡାମାନେ, ତାଙ୍କର ମଧ୍ୟ ପୂଜା ପରୀକ୍ଷା ନେଇ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେ ମଧ୍ୟ ଅନୁମତି ପ୍ରଦାନ କରିଥାନ୍ତି। ତେବେ କଥାଟି ହେଉଛି, ଇଏ ପରମ୍ପରାଟି କିଛି ବର୍ଷ ହେଲା ବନ୍ଦ ହୋଇଯାଇଛି। ଏବେ ପୂଜା ପଣ୍ଡା ନିଯୋଗ ତରଫରୁ ତାଙ୍କର ସ୍ୱତନ୍ତ୍ର ସେ ପୂଜା ପରୀକ୍ଷା କରି ମାର୍କଣ୍ଡେଶ୍ୱରଙ୍କ ପାଖରେ ସେ ବିଧି ଅନୁସାରେ ହେଉଛନ୍ତି ଏବେ ପୂଜା ପାଇଁ ପ୍ରସ୍ତୁତି ହେଇଯାଉଛନ୍ତି। ତେବେ ଭଗବତ ପାଦଙ୍କର ସେଇ ପାଦ ପୀଠରେ, ଯାହାକି ଏଇ ବାଲି ମଠ ଆଚାର୍ଯ୍ୟ ପାଦଙ୍କ ମଠରେ ପ୍ରଣାମ କରି ଆମେ ପୁଣି ଯାଇ ପହଞ୍ଚିବା ଯାହାକି ପ୍ରସିଦ୍ଧ ଗଛ ସୋଲାଖିଆ ବରଗଛ, ତାକୁ ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।